ବାରିପଦାରେ ଭୟଙ୍କର ଦୁର୍ଘଟଣା। ଦୁଇଟି ପୃଥକ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ସହରର ଉପକଣ୍ଠ ପାଲବଣି 18 ନମ୍ବର ଜାତୀୟ ରାଜପଥରେ ବୁଲେଟ୍ ଓ ବାରିପଦା ଲୁଲୁଙ୍ଗ ରାସ୍ତାର ରଙ୍ଗାମାଟିଆଠାରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣା ଘଟିବାରୁ 4 ଯୁବକଙ୍କର ମୃତ୍ୟୁ ଘଟିଛି। ଗତ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ପିଆର୍ଏମ୍ ମେଡିକାଲ ଓ ହସ୍ପିଟାଲ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ରଖାଯାଇଥିବା ବେଳେ ସେହିପରି ବୋଲେରୋ ଗଛକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଡ୍ରାଇଭର ସମେତ ଅନ୍ୟ ଜଣେ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟ 8 ଜଣ ଆହତଙ୍କୁ ପିଆର୍ଏମ୍ରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବାରିପଦା ସହର ଉପକଣ୍ଠ ପାଲବଣି 18 ନମ୍ବର ଜାତୀୟ ରାଜପଥରେ ବୁଲେଟ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକମାନେ ହେଲେ ବାରିପଦା ସଦର ଥାନା ସିନ୍ଦୁର ଗୌରା ଗାଁର ବିକାଶ ମହାନ୍ତ ଓ ହରିଚନ୍ଦ୍ରପୁର ଗାଁର ମିଟୁ ମହାନ୍ତ ବୋଲି ଜଣାପଡ଼ିଛି। ତେବେ ଏ ସମସ୍ତ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ବ୍ୟକ୍ତିମାନେ କୋରମ ପର୍ବ ପାଳନ କରିବାକୁ ଯାଉଥିବେ ବୋଲି ସୂଚନା ରହିଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।